ହ୍ୟାଲୋ, ହାଏ, ଗୁଡ୍ ମର୍ଣ୍ଣିଂ, ଜୁହାର। ମୋର୍ ଆମର କଥା ସମ୍ବଲପୁରୀ ବ୍ଲଗ୍କେ ଆପଣମାନକେ ବହୁତ ବହୁତ ସ୍ୱାଗତ। ତ ଏଇଟା ବାଜିଗଲାନ 11। ଖାନା ପିନା ଆମର ସରିଗଲା, ବ୍ରେକଫାଷ୍ଟ ସରିଗଲା। ଏଖେନ୍ ରନ୍ଧାବଢ଼ା ଚାଲବା ଲଞ୍ଚ ଲାଗି। ବାକି ଏଖେନ୍ ତ ଧୀରେ ଧୀରେ କରୋନାର ପୁରା କହର ପୁରା ମାଡ଼ି ପଡ଼ୁଛେ। ବରଗଡ଼ କରୋନାରେ ମାନେ ଟପ୍ ଲିଷ୍ଟରେ ଆସିଗଲାନ। ବରଗଡ଼େ ଏତେ ସ୍ପ୍ରେଡ୍ କରିଗଲାନ କୋଭିଡ଼ ଯେ ଯେବେ ଦେଖିବେ ସକାଳୁ କେହି ନା କେହି ଜାନଲା ଚିହ୍ନଲା ଲୋକ କାହାରି ନା କାହାରି ଡେଥ୍ ହେଇଯାଉଛେ। ତ ସେଥିଲାଗି ମୁଡ଼୍ ମାନେ ଖରାପ ହେଇଯାଉଛେ। କାଣା କର୍ମା, ତାର ତ ଏଖେନ୍ ତକ୍ ସଲ୍ୟୁସନ୍ ବାହାରେ ନିଆ। ସଲ୍ୟୁସନ୍ ବାହାରବାର୍ ତକ୍ ତ ଆମକେ ଧୈର୍ଯ୍ୟ ଧରିକି ୱେଟ୍ କରବାକେ ପଡ଼ବା। ଭ୍ୟାକ୍ସିନ୍ ତ ପ୍ରପର୍ ଭ୍ୟାକ୍ସିନ୍ ତ ବାହାରେ ନିଆ ଏଖେନ୍ ତକ୍। କର୍ମା କାଣା ଆମେ ମାନେ, ଆମର୍ ହାତେ ଅଛେ କାଣା? ଆଉ ଏତ୍କି ଅଛେ, ଆମେ ସୋସିଆଲ୍ ଡିଷ୍ଟାନ୍ସିଂ ମେଣ୍ଟେନ୍ କର୍ମା, ଘରୁ ନାଇଁ ଯିମା ଯଦି ଅତି ଦରକାର ନାଇଁ ପଡ଼ଲେ। କିନ୍ତୁ ଲୋକମାନେ ତ କେହି ବୁଝି ନା ପାରବାର୍ ଜିନିଷଟା। ଆଉ ବରଗଡ଼େ ତ ମାନେ ଭୟଙ୍କର ପରିସ୍ଥିତି ହେଇଗଲାନ। ହସ୍ପିଟାଲରେ ସିଟ୍ ନାଇଁନ କେହିନି ହସ୍ପିଟାଲରେ, ନା ପ୍ରାଇଭେଟ୍ ହସ୍ପିଟାଲରେ ନା ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ, କେହିନି ହସ୍ପିଟାଲରେ ବେଡ଼୍ ଖାଲି ନାଇଁନ। ପେସେଣ୍ଟ ମାନେ ଯାଇ ଯାଇ ଫେର୍ ଏଖେନ୍ ବରଗଡ଼ର ପେସେଣ୍ଟ ଏଖେନ୍ ଓଡ଼ିଶା ବାହାରକେ ଯିବାକେ ଷ୍ଟାର୍ଟ ହେଇଗଲେନ। କରବେ ବି କାଣା, ସେମାନଙ୍କର ପାଖେ ଚାରା କାଣା ଅଛି? ଏଖେନ୍ ତକ୍ ତ କିଛି ସଲ୍ୟୁସନ୍ ନାଇଁ ଦିଶବାର୍। କୋଭିଡ଼ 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 ବୋଲିକିରି ଇ ବରଷଟା ପୁରା ମାନେ ବେକାର ହେଇଗଲା। ସବୁ ତିହାର ଭାର ତ ସରିଲା, ଏଖେନ୍ ତ ଆସବା ଦଶହରା। ହେଲେ ଦଶହରାରେ ବି ଇ ଦଶହରା ବି ବେକାର ଫିକା ପଡ଼ିଯିବା, ନା ଦୁର୍ଗା ପୂଜା ଏନ୍ଜୟ। ଆଉ ଇ ସିଚୁଏସନ୍ର କେତେ କୁପ୍ରକୃତିର ଲୋକମାନେ ଅଛନ୍, ସେମାନେ ଫାଇଦା ବି ଉଠାବାର୍ ଲାଗି ଚେଷ୍ଟା କରୁଛନ୍। ଆପଣମାନେ ତ ଜାନିଥିବେ, ଏଖେନ୍ 2 ଦିନ ତଲେ ନ୍ୟୁଜ୍ରେ ଗୋଟେ ଲୋକକେ ବରଗଡ଼ର ରୁସଡ଼ା ଗାଁନେ ଧରିଛନ୍। ଯେନ୍ ଭ୍ୟାକ୍ସିନ୍ କେହି ବନେଇ ନିହା ପାରନ୍, ସେ ଭ୍ୟାକ୍ସିନ୍ ବରଗଡ଼ରେ ମିଲିଗଲା। କାଣା କରବେ କୁହନ୍ତୁ? ସେ ଫେର୍ ସେ ଯେ ଫେର୍ ବନେଇଛେ, ସେ ମେଟ୍ରିକୁଲେଟ୍ ବି କ୍ଲିୟର ନାଇଁ କରି, କିନ୍ତୁ ସେ ଭ୍ୟାକ୍ସିନ୍ ବନେଇଛେ, କୋଭିଡ଼-19 ଭ୍ୟାକ୍ସିନ୍। ଇମାଜିନ୍ କରୁନ୍ କେନ୍ ଲେଭେଲର ଲୋକମାନେ ମାନେ ଇ ସିଚୁଏସନ୍ରେ ହେଲ୍ପ କରବାର ଛାଡ଼ି ସିଚୁଏସନ୍ର ଫାଇଦା ଉଠଉଛନ୍ ସେମାନେ। ଏନ୍ତା ପ୍ରକୃତିର ଲୋକମାନକେ ଭଗବାନ ସଦ୍ବୁଦ୍ଧି ଦଉନ୍। ଏଗେନ୍ ସେ ବନାଲା ଭ୍ୟାକ୍ସିନ୍, ପୋଲିସ ଆରେଷ୍ଟ କଲା, ଲାଭଟା କାଣା ଦେଲା? ସେ ୟୁଏସ୍, ଆମେରିକା ସମସ୍ତେ ଫେଲିଓର ମାରିଗଲେ, କିନ୍ତୁ ଗୋଟେ ନନ୍ ମ୍ୟାଟ୍ରିକ୍ ପିଲାଟେ, ଗୋଟେ ତାର ପାଖେ କେନି ଡିଗ୍ରୀ ବି ନେଇନ ରିସର୍ଚ୍ଚ କରବାର୍ ଲାଗି, ସେ ଫେର୍ କୋଭିଡ଼ ଭ୍ୟାକ୍ସିନ୍ ବନେଇଦେଲା। ଇମାଜିନ୍ କରିପାରୁଛନ୍ ଆପଣମାନେ? ତ ହେନ୍ତା ସିଚୁଏସନ୍ ମାନେ ଏଖେନ୍ ବହୁତଟେ କ୍ରିଏଟ୍ ହଉଛି। କୋଭିଡ଼-19 ନାଁରେ ଏତ୍କି ଠକାମି, ଏତ୍କି ଏକ୍ସପ୍ଲୋଇଟେସନ୍, ଏତ୍କି ଲୋକମାନକେ ମାନେ ଟର୍ଚର୍ କରାହଉଛି ଯେ ତାରି ମାନେ ଇମାଜିନ୍ ବାହାରେ ଏ। କାଣା କରାଯିବା ଏଇଥିରେ? ବାହାରିଥିଲୁ ଦଶହରା ମାର୍କେଟିଂ କରି ଯିବାର୍ ଲାଗି, କିନ୍ତୁ ଏନ୍ତା ସିଚୁଏସନ୍ ହେଇଗଲାନ ବରଗଡ଼ରେ, ମାର୍କେଟ ଯିବାର୍ ଲାଗି ବି ଡର ଲାଗୁଛେ। ଆମେ ଯାଇଥିଲୁ ଟ୍ରେଣ୍ଡସ୍ ଗୋଟେ ଦିନ, ଏତ୍କି ଡର ଲାଗଲା, ଏତ୍କି ଡର ଲାଗଲା ଯେ ଦରକାର ନାଇନ ସେ ମାର୍କେଟିଂ, ଘରେ ହିଁ ରହୁ ବୋଲି ଆମେ ଗଲେ ଗଲେ ପଲେଇ ଆଇଲୁ। କାଣା କର୍ମା କୁହନ୍ତୁ? ଆଜିର ସେ ନେବାର୍ ଲାଗି ଡରୁଛନ୍ ଏଖେନ୍, କାହିଁକି ସେନର୍ ସିଚୁଏସନ୍ ବି ଖରାପ। ବାକି ବରଗଡ଼ କମ୍ପେୟାରରେ ସେନେ ଟିକେ ବାଟକି ଅଛି। ବରଗଡ଼ର ସିଚୁଏସନ୍ ତ ବହୁତ ହି ଖରାପ ଅଛି। ଯେନ୍ମାନେ ବରଗଡ଼ର ଆଉ ମୋର୍ ଭିଡ଼ିଓ ଦେଖୁଥିବେ, ସେମାନେ ଜରୁର ବୁଝିପାରିବେ ବରଗଡ଼ର ସିଚୁଏସନ୍ କେତେ ଖରାପ ଅଛେ ଯେ। ଇଭିନ୍ ବରଗଡ଼ର କଲେକ୍ଟର, ଯେ କଲେକ୍ଟର ଅଛେ, ସେ ତ କୋଭିଡ଼ରେ ମାନେ ଇଫେକ୍ଟ ହେଇକିରି ହସ୍ପିଟାଲାଇଜ୍ ହେଇସାରିଛେ। ଯେ କୋଭିଡ଼ କଲେକ୍ଟର ଇନଚାର୍ଜ ଆସିଥିଲେ ଇନ୍ଦ୍ରମଣି ତ୍ରିପାଠୀ, ସେ ବି କୋଭିଡ଼ ମାନେ ତାଙ୍କର ଷ୍ଟାଫ୍ ମାନେ ହେଇଗଲେ କୋଭିଡ଼ ଏଫେକ୍ଟେଡ଼, ତ ସିଏ ବି କ୍ୱାରେଣ୍ଟାଇନ୍ରେ ଅଛନ୍। ତ ବରଗଡ଼ର ଏଖେନ୍ ମା ବୁଆ ବି କେହି ନାଇଁନ ଲୋକମାନଙ୍କର ଦେଖରେଖ କରବାର୍ ଲାଗି। କାଣା କରୁଥିଲ?
ମୁଇଁ ନାରାୟଣ।
ନାରାୟଣ କରୁଥିଲ?
ହଁ।
ଏଠି ଗାଇଦେ ତ ଶ୍ରୀମନ ନାରାୟଣ।
ଶ୍ରୀମନ୍ ନାରାୟଣ ନାରାୟଣ ହରି ହରି, ଶ୍ରୀମନ୍ ଭଜ ନାରାୟଣ ନାରାୟଣ ହରି ହରି, ଭଜ ନାରାୟଣ ନାରାୟଣ ହରି ହରି, ଭଜ ନାରାୟଣ ନାରାୟଣ ହରି, ଜୟ ଜୟ
Very good. ଆଉ ଥରେ କହ।
ଗୁଡ୍ ଚ୍ୟାନେଲକେ ଆପଣକେ ବହୁତ ବହୁତ
ଯଦି
ଯଦି ଗାନା ଲାଗଲା।
ଗାନାଟା ଭଲ ଲାଗଲା।
ଯଦି ଗାନା ଭଲ ଲାଗଲା ଯଦି
ବେଲେ ଆମର ଚ୍ୟାନେଲକେ
ବେଲେ ଆପଣ ଚ୍ୟାନେଲକେ ଆପଣମାନକେ ଆପଣମାନେ ସବସ୍କ୍ରାଇବ କରବା।
ଆପଣମାନେ ସବସ୍କ୍ରାଇବ କରୁନ୍।
Thank you, bye bye.
ଏଇଟା ଦେଖୁନ୍, ଏଇଟା ଆମର ବ୍ୟାକ୍ ସାଇଡ଼୍ର ଗାର୍ଡେନ୍, କେନ୍ତା କଚରା ହେଇଛି। ଆଉ ଆମର ଗଛେ କେତେ ଲେମ୍ବୁ ଫଳିଛି ଦେଖୁନ୍। ଏଖେନ୍ ଅଦ୍ବିକର ଅନଲାଇନ୍ କ୍ଲାସ୍ ହେବା, ହେଲେ ଅଦ୍ବିକ କହୁଛେ ମୁଇଁ ଅନଲାଇନ୍ କ୍ଲାସ୍, ଅଦ୍ବିକ କ୍ଲାସ୍ नहीं करूँगा। ଅଦ୍ବିକ ଉଠ, ଅଦ୍ବିକ ଉଠ, କ୍ଲାସ୍ ହେବା। ଅଦ୍ବିକ, 2 3, ଉଠ ଉଠ, ଏ ଦେଖ, हाय बोलो।
Hi everyone.
Hi everyone को।
Hi everyone. My name is मेरा अभी क्लास।
मेरा अभी क्लास होगा। कौन सा क्लास होगा?
होता मैम।
होता मैम का क्लास होगा। किसका क्लास होगा? किसका क्लास होगा?
न्यूज़पेपर।
हैं?
न्यूज़पेपर।
किसका क्लास होगा?
बुक।
हैं?
बुक।
बुक कौन सा सब्जेक्ट? केन सब्जेक्ट?
केन सब्जेक्ट?
EVS।
EVS।
ଗଧ, କେନ୍ କ୍ଲାସ୍ ବି ନାଇଁ ଜାନବା। ଏଟା ଗଧଟାରେ ଗୋଟେ, ଏଟା ଗଧଟା। ଆରେ ଗନ୍ କାଇଁ ଗଲା?
And this one gun.
Hands up. आ, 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 मुझे मार दिया। आ। ବାଜିଗଲାନ ଏଇଟା ସନ୍ଧ୍ୟାର କେତେ ବାଜିଛି? କେତେ ବାଜିଛି? ବାଜିଗଲାନ ଏଇଟା 6। ଆଉ ଆମର ଚା ପିଆ ସରିଗଲାନ। ଏଖେନ୍ ଗୋଟେ କିଛି ଭଲ୍ ଖାନା ଦରକାର, ମୋର୍ ବେଟାକେ ବି ଦରକାର ଆଉ ମୋର୍ ହଜବେଣ୍ଡକେ ବି ଦରକାର। ତ କିଛି ଗୋଟେ ରେସିପି ବନାମା ଇନୋଭେଟିଭ୍। ମୋର୍ ଏଇରା ବି ଟିକେ ବଢ଼ିଗଲାନ, ଇଟା ସବୁ କୋଭିଡ଼ର ଇଫେକ୍ଟ, ପାର୍ଲର ଯାଇ ନା ହବାର୍କେ। ତ ବନାମା କିଛି ଗୋଟେ ରେସିପି, ଆଉ ଚାଲୁନ୍ ଆପଣମାନକେ ରେସିପି ଦେଖାବି।
ତ ଇଟା ମୋର୍ ବେଟା ସମୋସା ଖାଉଛେ। ଆଉ ତାର ବହୁତ ଦିନ ଖ୍ୱାଇଶ ଥିଲା ସମୋସା ଖାଇବାର, ଆଜ ପୁରା ସେ ବହୁତ ଖୁଶ। କାଣା ଖାଉଛ ବେଟା?
ସମୋସା।
Samosa.
କାଣା ଖାଉଛ?
Samosa.
Is it tasty?
हाँ।
Wow. ଦେଖୁଛନ୍ ଅବସ୍ଥା ନାଇଁ ସମୋସା ବନେଇକିରି, ତ ମୁଇଁ ସମୋସା ବନଉଥିଲି, ସମସ୍ତେ ସମୋସା ଖାଉଛନ୍। ଲକଡାଉନରେ ବାହାରୁ ଖାନା ଖାଇବା ଟିକେ ମାନେ ଇଚ୍ଛାଟା ଟିକେ କମି ଯାଇଛେ, ସେଥିର୍ଲାଗି ଘରେ ବନାବାକେ ପଡୁଛେ। ଛୁଆ ଆଉ ହଜବେଣ୍ଡର ଡିମାଣ୍ଡ ତ ଫୁଲଫିଲ୍ କରବାକେ ପଡ଼ବା, ସେଥିର୍ଲାଗି ସମସ୍ତେ ଏଇଟା ସମୋସା ଖାଉଛନ୍, ମୁଇଁ ବନଉଛେ ସମୋସା। ତ ଆଜି ଲାଗି ଭିଡ଼ିଓ ଏତ୍କି, ଫେର୍ ଦେଖା ହମା ନେକ୍ସଟ ଭିଡ଼ିଓରେ। ତବ ତକ ବାଏ ବାଏ।